ଓଡ଼ିଶାରେ ରାଜନୈତିକ ଉଷ୍ମତା ବଢ଼ିଯାଇଥିବା ବେଳେ ମୋଦି କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଏବେ ତା ଉପରେ ନଜର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋଦି ଟାର୍ଗେଟ କରିବେ ନା ନାହିଁ, ତାହା ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ଅନାସ୍ଥା ପ୍ରସ୍ତାବ ସମୟରେ ବିଜେଡିର ଆଭିମୁଖ୍ୟ ଓ ରାଜ୍ୟସଭା ଉପାଧ୍ୟକ୍ଷ ପ୍ରସଙ୍ଗରେ ଏନ୍ଡିଏ ପ୍ରାର୍ଥୀଙ୍କୁ ନବୀନଙ୍କ ସମର୍ଥନ ପରେ ଓଡ଼ିଶାକୁ ମୋଦିଙ୍କର ଏହା ପ୍ରଥମ ଗସ୍ତ। ତେଣୁ ଏହି ଗସ୍ତ ସମୟରେ ନବୀନଙ୍କ ପ୍ରତି କ'ଣ ରହିବ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ, ଏହା ଉପରେ ସମସ୍ତଙ୍କ ନଜର ରହିଛି।
ଦୁର୍ନୀତି ପ୍ରସଙ୍ଗକୁ ନେଇ ଯେତେବେଳେ ରାଜ୍ୟ ରାଜନୀତି ସରଗରମ ରହିଛି, ଠିକ୍ ସେତିକିବେଳେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଦିନିକିଆ ଗସ୍ତରେ ମୋଦି ଝାରସୁଗୁଡ଼ା ଏୟାରପୋର୍ଟ ଏବଂ ଦୁଇଟି କୋଇଲା ଖଣିର ଲୋକାର୍ପଣ ଭିତରେ ତାଳଚେର ଏବଂ ଝାରସୁଗୁଡ଼ାରେ ଜନସଭା କାର୍ଯ୍ୟକ୍ରମ ଓଡ଼ିଶାରେ ରାଜନୀତିର କାର୍ଡ ଖେଳିବାର ଏକ ଭରପୁର ସୁଯୋଗ ସୃଷ୍ଟି କରିଛି। ଓଡ଼ିଶାରେ କ'ଣ କହିବେ ପ୍ରଧାନମନ୍ତ୍ରୀ? ନବୀନଙ୍କୁ ଟାର୍ଗେଟ କରିବେ କି ମୋଦି?
ଦାମଙ୍କ ତୀରରେ ଦୁର୍ନୀତିର ବାଣ ମାରି ରାଜ୍ୟ ସରକାରକୁ ଘାଇଲା କରିବାକୁ ଉଦ୍ୟମ କରୁଥିବା ବିଜେପି ଏହି ଅଭିଯୋଗକୁ ନେଇ ଘନ ଘନ ସାମ୍ବାଦିକ ସମ୍ମିଳନୀ କରୁଛି। ଆଉ ଏସବୁ ଭିତରେ ମୋଦିଙ୍କ ଓଡ଼ିଶା ଗସ୍ତ ସାଧାରଣରେ ଗୋଟେ ପ୍ରଶ୍ନ ଛିଡ଼ା କରିଛି, କ'ଣ ରହିବ ମୋଦିଙ୍କର ଆଭିମୁଖ୍ୟ?
ପ୍ରଶ୍ନ ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ସଙ୍କଟ ସମୟରେ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ବିଜେପିକୁ ବିଜେଡି ହିଁ ସହାୟକ ହୋଇଛି। ମୋଦି ସରକାରଙ୍କ ବିରୋଧରେ ଯେତେବେଳେ ମିଳିତ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଲେ, ୱାକଆଉଟ୍ କରିଥିଲା ବିଜେଡି, ଯାହା ଏନ୍ଡିଏକୁ ବଡ଼ ବ୍ୟବଧାନରେ ଆସ୍ଥା ଭୋଟ ଜିତିବାରେ ସହାୟକ ହୋଇଥିଲା। ଆଉ ଯେତେବେଳେ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଲା, ବିଜେଡି ହରିପ୍ରସାଦଙ୍କ ବଦଳରେ ହରିବଂଶଙ୍କୁ ବାଛିବାର ନିଷ୍ପତ୍ତି ନେଇଥିଲା।
ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେଡି ସରକାର ବିରୁଦ୍ଧରେ ମୁହଁ ଖୋଲିବାକୁ ଇଚ୍ଛା ପ୍ରକାଶ କରିବେ ତ? କାରଣ ଜାତୀୟ ରାଜନୈତିକ ଦୃଶ୍ୟପଟରେ ମିଳିତ ବିରୋଧୀ ମଞ୍ଚ ବର୍ତ୍ତମାନ ମୋଦି ସରକାରକୁ ବାରମ୍ବାର ଆହ୍ୱାନ କରୁଛି, କିନ୍ତୁ ଏହି ମେଣ୍ଟଠାରୁ ମଧ୍ୟ ଦୂରତା ଅବଲମ୍ବନ କରିଛନ୍ତି ନବୀନ ପଟ୍ଟନାୟକ।
ଏ ମାସରେ ପ୍ରଧାନମନ୍ତ୍ରୀ ଦୁଇଟି ଜାଗାକୁ ଗସ୍ତ କରୁଛନ୍ତି, କେନ୍ଦ୍ରୀୟ ସଭାପତି ଗୋଟିଏ ଜାଗାକୁ ଗସ୍ତ କରୁଛନ୍ତି। ଓଡ଼ିଶାର ଫୋକସ୍ରେ ହେଉଛି, ଭାରତୀୟ ଜନତା ପାର୍ଟିର ଫୋକସ୍ରେ ଓଡ଼ିଶା। ସରକାରୀ କାର୍ଯ୍ୟକ୍ରମ ବାଦ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଦୁଇଟି ଜନସମାବେଶ ଅଛି।
ଇଣ୍ଟରନାଲ ବୁଝାମଣା ହେଇଛି, ଏକଥା ସମସ୍ତେ ସ୍ୱୀକାର କରୁଛନ୍ତି, ସମସ୍ତେ ଜାଣିଛନ୍ତି। ଏବଂ ମୋଦି କ'ଣ କହିବେ ନ କହିବେ, କାରଣ ମୋଦିଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର, ତାଙ୍କର ଦୋମୁହାଁ ନୀତି ସବୁବେଳେ ସ୍ପଷ୍ଟ ହେଇଛି ଲୋକମାନଙ୍କ ପାଖରେ। ସେ ଯାହା କରନ୍ତି ତାହା କହନ୍ତି ନାହିଁ ବା ଯାହା କୁହନ୍ତି ତାକୁ କରନ୍ତି ନାହିଁ।
22 ତାରିଖ ଦିନ ଜିନିଷ ଅଛି, ପ୍ରଧାନମନ୍ତ୍ରୀ ଆସିବେ। ଏସବୁ ଲୋକଙ୍କୁ ଗୋଟେ ଭ୍ରାନ୍ତ ଧାରଣା ଦେବା ପାଇଁ, କାହିଁକି 4.5 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ କିଛି କରିନାହିଁ। ସେଇଥିପାଇଁ କହୁଛି, ଓଡ଼ିଶାବାସୀ ଥାଇ ଢାଲ ସୁପାରି ଖେଳ ଛାଡ଼ନ୍ତୁ। ଓଡ଼ିଶା ଲୋକ ମୂର୍ଖ ନୁହନ୍ତି, ଆପଣଙ୍କ ଚାଲବାଜି କଥା ଆମେ ଭଲ ଭାବରେ ବୁଝୁଛୁ।
ରାଜନୀତିର ଏହି ବୟାନବାଜି ଭିତରେ ବଡ଼ କଥା ହେଉଛି, ମୋଦିଙ୍କ ଗସ୍ତର ଠିକ୍ ଗୋଟିଏ ଦିନ ପରେ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ପୁରୀରେ ହେବାକୁ ଥିବା ମହିଳା ସମାବେଶର ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଅମିତ ଶାହା। ବିଜେପିର ତୁଙ୍ଗ ନେତାଙ୍କ ଏହି ଘନ ଘନ ଗସ୍ତ ପରୋକ୍ଷରେ ଦଳର ରଣନୀତି ସୃଷ୍ଟି କରୁଥିବା ବେଳେ ଖୋଲାଖୋଲି ନବୀନ ସରକାରକୁ ଆକ୍ରମଣ କରିବେ ନା ନାହିଁ, ତାହା ଆଗାମୀ 22 ତାରିଖରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।